ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମର ପ୍ରିୟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଆମର ପ୍ରିୟ CM ଓଡ଼ିଶାର ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ଏବଂ ଆମର ପ୍ରିୟ ବିଧାୟକ ସମୀର ରଞ୍ଜନ ଦାସ, ନିର୍ବାଚନ ମଣ୍ଡଳୀ, ମୁଁ ଏହି ମାଧ୍ୟମରେ ଏକ ମୋ ଗ୍ରାମର ଗୁରୁତ୍ୱପୂର୍ଣ୍ଣ ବିଷୟରେ ବର୍ଣ୍ଣନା କରୁଛି। ଦୁଃଖଦାୟକ କଥା, ଦୀର୍ଘ ଦିନର ସମସ୍ୟା ଇଏ। ଯେବେଠାରୁ ପ୍ରାକୃତିକ ଗଠନ ହୋଇଥିଲା, ସେବେଠାରୁ ଏ ସମସ୍ୟା। ଆମ ଗ୍ରାମରେ ବୋରିଂରେ ଲୁଣି ପାଣି ବାହାରୁଛି। ଟ୍ୟୁବୱେଲ୍ କୂଅରେ ଆଜି ଲୁଣି ପାଣି। ଲୋକମାନେ ଓ ମୋ ମା' ମାନେ, ଭଉଣୀମାନେ ଗାଡ଼ିଆ, ପୋଖରୀ, ନଦୀରେ ନିର୍ଭର କରୁଛନ୍ତି, ଯାହାଫଳରେ ବି ସେମାନେ ଝାଡ଼ା, ବାନ୍ତି, ଜ୍ୱର, କାଶ, କିଡ଼ନୀ ରୋଗ, ଜଣ୍ଡିସ୍ ଇତ୍ୟାଦିରେ ପଡ଼ୁଛନ୍ତି। ବହୁ ଲୋକ ଓ ମା' ମାନେ ମେଡ଼ିକାଲ ଗଲାନ୍ତି, ସେଥିମଧ୍ୟରୁ କିଛି ବି ଡେଥ୍ ହେଲାନ୍ତି। ଓ ଗତକାଲି ଏକ ମୋର ଭାଉଜ ଜଣେ, ସିଏ ବି ମେଡ଼ିକାଲ ଯାଇଥିଲେ। ଏମିତି ଯଦି ସମସ୍ୟା ଲାଗି ରହିଛି। ମୁଁ ଏ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀ, ଆମର CM, ଆମର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ଏବଂ ଆମର ପ୍ରିୟ ସମୀର ଦାସଙ୍କୁ ମହୋଦୟକୁ ଅନୁରୋଧ କରୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋସିଜରରେ ଆପଣ ଅଫିସରଙ୍କୁ ପଠାଇ ଏହାକୁ ଅନୁଧ୍ୟାନ କରନ୍ତୁ, ଟେଷ୍ଟ କରନ୍ତୁ ଏବଂ ଆମ ଗ୍ରାମର ପଡ଼ୋଶୀ ଗ୍ରାମରେ ଯେଉଁ ଜାଗାରେ ମଧୁର ଜଳ ବାହାରୁଥିବ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ପାଇପ୍ ଲାଇନ୍ କନେକ୍ସନ୍ ହେଇକି ଆମ ଗ୍ରାମକୁ ମଧୁର ଜଳ ସପ୍ଲାଏ କରାଗଲେ ଆମ ଗ୍ରାମବାସୀ ମାନେ, ବୃନ୍ଦମାନେ ଆପଣଙ୍କ ଉପରେ ଚିରଉପକୃତ ହେବେ ଓ ଜଗନ୍ନାଥ ମଙ୍ଗଳ କରିବେ। ରହିଲି, ଜୟ ଜଗନ୍ନାଥ।